ଜୟ ରାମେଶ୍ୱର ମହାଦେବ। Hello guys, welcome to ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯିବା ନୂଆ ଜାଗାକୁ ବୁଲି, ଚାଲନ୍ତୁ। ଆଉ ଜାଗାକୁ ଗଲା ପରେ ମୁଁ ଆପଣଙ୍କୁ ଜଣେଇବି ଜାଗାର ନାଁ। ଆଉ ଆମେ ତ କୁଶଳା ଯାଇଥିଲୁ, କୁଶଳାରୁ ବାଟରୁ ଫେରିଲା ବେଳକୁ ଗୋଟେ ଅଛି ପର୍ଯ୍ୟଟକ ସ୍ଥଳୀ, ଆଉ ସେଠିକି ବୁଲିଯିବା। ଆଉ କେମିତି କ'ଣ ମଜା ହେଉଛି, ଆଉ ଯିବା ଦେଖିବା। ତାପରେ ମେନ୍ ରୋଡ଼ ତ ଏଇଟା ଆମେ କୁଶଳା ଯାଇଥିଲୁ, ଏଠି ଏଇ ପଟୁ ଆମେ ଏଠିକି ଯିବୁ। ଆଉ ଏଇଟା ବି ରୋଡ଼ ଦେଖିପାରନ୍ତୁ, ଏଇଟା ମାଟି ରୋଡ଼ଟା ଅଛି, ସେଠିକି ଯିବୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଦେଖିବା କ'ଣ ହେଉଛି। ଆଉ ଏଇଟା ଏବେ ଆମେ ଦୋକାନକୁ ଆସିଯାଇଛୁ। ଆଉ ଦୋକାନରେ ମାଆଙ୍କ ପାଇଁ, ମାଆଙ୍କଠି ଭୋଗ ଲଗେଇବୁ ବୋଲି ନଡ଼ିଆ, କଦଳୀ ଆଉ ଅନ୍ୟାନ୍ୟ ଜିନିଷ ଧରିକି ଯାଉଛୁ। ଆଉ ଭାଇ ତ ବି ଆମକୁ ଏବେ ଦେଉଛନ୍ତି, ଦୀପ ଦେଉଛନ୍ତି ବୋଧେ। ତ ଏବେ ମୁଁ କ୍ୟାସ୍ ଆଣିନଥିଲି, ସେଥିପାଇଁ ମୁଁ ଏବେ ଫୋନ୍ପେ କରୁଛି। ଆଉ ଫୋନ୍ପେ କ'ଣ କରିବି, ନେଟୱାର୍କ ତ ନାହିଁ। ଆଉ ଯେମିତି ହେଲେ ପଇସା ଉଠେଇବାକୁ ପଡ଼ିବ, କାହିଁକିନା ମୁଁ କ୍ୟାସ୍ ଆଣିନି ନା। ତ ଏବେ ସାଙ୍ଗମାନେ, ଆମ ଜିନିଷ କିଣା ସରିଲା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଯିବା। ଏବେ ସାଙ୍ଗମାନେ, ଏବେ ମାଇନିସ୍ ରୋଡ଼କୁ ଆମେ ପହଞ୍ଚି ଯାଇଛୁ। ଆଉ ତାପରେ ତମେ ଦେଖିପାରୁଛ ରୋଡ଼ କେମିତି ହେଉଛି। ଆଉ ତାପରେ ଏଇ ଗୋଟେ ସାଇଡ଼୍ରେ ହିଁ ଗାଡ଼ି ଚାଲୁଛି। ଆଉ ଗାଡ଼ି ବି ଏବେ ଚାଲୁଛି, ଦେଖିପାରୁଛ, ଏଇଟା ନୂଆ ମାଇନ୍ସ ହେଉଛି। ଆଉ ତାପରେ ଆମେ ଦୁଇ ଜଣ ତ ଯାଉଛୁ ଏବେ। ଆଉ ଏଟା ଆମେ ସିଧା ରୋଡ଼ରେ ହିଁ ଯିବୁ। ଦେଖିପାରୁଥିବେ ମାନେ କୋଉ ଭଳିଆ ନଜାରା ଲାଗୁଛି। ଆଉ ତାପରେ ମୌସମ ବହୁତ ବଢ଼ିଆ ଲାଗୁଛି। ତାପରେ ମେଘୁଆ ପାଗ, ଜଙ୍ଗଲରେ କେମିତି ପରିବେଶ ଲାଗୁଛି, ଭଲ ଲାଗୁଛି। ଆଉ ତୋତେ ରାଜା କେମିତି ଲାଗୁଛି ରେ?
ମତେ ପୁରା ବୋବାଲ।
ବୋବାଲ ଲାଗୁଛି?
ହଁ।
ହଁ। ଆଉ
ପରିବେଶ ପୁରା ଶାନ୍ତି।
ଆଉ ଜଙ୍ଗଲର କ'ଣ ବିଷୟରେ ଗୋଟେ କୁହ।
ଜଙ୍ଗଲ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ।
ହଁ, ଆଉ କ'ଣ?
ସୌନ୍ଦର୍ଯ୍ୟକୁ କେବେ ମାରିବାକୁ ଚାହିଁବାନି ଆମେ।
ନାହିଁ। ଆଉ ଏବେ ତ ଯୋଉ ପ୍ଲାଣ୍ଟ ଏରିଆ ହେଇଛି, ଯୋଉ ଗଛ କାଟି ଦଉଛି ଦେଖିବା ପାଇଁ।
ଆମେ କ'ଣ କରିପାରିବା? ଆମେ ସରକାର କି?
ନାହିଁ।
ସରକାର ହାତରେ ସବୁ କଥା।
ଆଉ ଏବେ ତ କ'ଣ କହିବା, ଛାଡ଼, ଯାହା ତ ଗଭର୍ଣ୍ଣମେଣ୍ଟ ନିୟମ ଆଉ ନାଇଁ।
ହଁ।
ଆଉ ଆଗକୁ ଦେଖ, ମାଙ୍କଡ଼ ମାଙ୍କଡ଼। ହଁ, ଦେଖିପାରୁଛନ୍ତି ତ ମାଙ୍କଡ଼। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲି କି।
ଆଉ ଫାଇନାଲି ସାଙ୍ଗମାନେ, ଆମେ ଏଇ ଜାଗାକୁ ଯିବୁ, ଏ ପାହାଡ଼ ଉପରକୁ ପୁରା ଯିବୁ, ଟପ୍କୁ ଯିବୁ। ଆଉ ଦେଖନ୍ତୁ, ଦେଖିପାରୁଛନ୍ତି ଏଇ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ଟପ୍କୁ ଆମେ ଯିବୁ। ଆଉ ସାଙ୍ଗମାନେ, ଏବେ ତ ଆମେ ସ୍ପଟ୍ ଉପରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଦାନ୍ତିଆନି ପୀଢ଼। ଏଇଟା ହେଉଛି ମାନେ ଏଠିକି ଆମେ ପହଞ୍ଚି ସାରିଲୁଣି। ଆଉ ତା ସହିତ ତୁମେ ଦେଖ, ଏ ପଥରରେ କେମିତି କାରୁକାର୍ଯ୍ୟ ହେଇଛି ଆଉ କେତେ ସୁନ୍ଦର ବି ଲାଗୁଛି, ଜାଣିପାରୁଥିବ। ତାପରେ ଏଠି ବି ରାଜା ବାଇକ୍ରେ ବସିଛି। ରାଜା ବାଇକ୍ରେ ଅଛି, ଯେଉଁ ଡିକିରେ ଅଛି ପାଣି ବୋଟଲ, ଆଉ ତୁମ ପାଇଁ କୁରକୁରି ଆଣିଥିଲି। ଆଉ ଉପରେ ଆମେ ଟିକେ ବସିବୁ, ଯେମିତି ହେଲେ ଅଧା ଘଣ୍ଟା ଘଣ୍ଟେ ଭଳିଆ ବସିବୁ ଆଉ ଟାଇମ୍ ସେଣ୍ଟର କରୁ। ତାପରେ ମାନେ ପ୍ରକୃତିକି ଅନୁଭବ କରିବାକୁ ପଡ଼ିବ। ତାପରେ ମୌସମ ତ ବହୁତ ବଢ଼ିଆ ଅଛି ଆଉ ପରିବେଶ ବି ବହୁତ ବଢ଼ିଆ। ଆଉ ତାପରେ ତମେ ତ ଭିଡ଼ିଓରେ ବି ଦେଖିପାରୁଛ ପଛ ବ୍ୟାକଗ୍ରାଉଣ୍ଡ କ'ଣ କେମିତି ମାନେ ଏତେ ସୁନ୍ଦର ଲାଗୁଛି। ଆଉ ତା ସହିତ ବି ଏବେ ଆମେ ପହଞ୍ଚିଗଲୁ ଏଠିକି। ଆଉ ରାଜା, ତମେ ତ ଧରିଲ ଗିମ୍ବଲ୍ସ ବି ଆଣି ପକେଇଲ?
ହଁ।
ହଁ, ସବୁ ଜିନିଷ ଧରିକି ଆମେ ଉପରକୁ ଚାଲୁଛୁ। ଆଉ ଆପଣ ବି ଚାଲନ୍ତୁ। ରାଜା ତ ରାଜା ହାତରେ କ'ଣ କ'ଣ ସବୁ ଧରିଛି, ଆଉ ଉପରେ ଗଲେ ଦେଖେଇବା ଆଉ କ'ଣ ଅଛି। ଆଉ ଏଠି ଆମର କୃଷ୍ଣ ଠାକୁର ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ସତରେ ମୋତେ ଏମିତି ଅନୁଭୂତି ଲାଗୁଛି ଯେମିତି କପିଳାସ ସିଡ଼ି ଚଢ଼ିଲା ବେଳକୁ। ଆଉ ଯଦି ଆପଣଙ୍କୁ ବି ଅନୁଭୂତି ଲାଗୁଥିବ, କମେଣ୍ଟରେ ଜଣେଇବେ ମୋତେ। ଦେଖ, ପୁରା ଉପରକୁ ଟପକୁ ଅଛି। ଆଉ ଧୀରେ ଧୀରେ କାଟିଲା ନା, କାଟିଲା ନା ଦାଦା?
ହଁ।
କୋଉଟା ମୁଁ କାଟିଛି, ଏତିକି ବାଟ ଚାଲିନ ଗଲ, କାଟିଛି, କାଟୁଛି ନାଇଁ?
ପେନ୍ ହଉଛି।
ଆଉ ଏଇଠିକି ଆସ, ଆମେ ଟିକେ ଦେଖ ଏ ସ୍ପଟଟା କେମିତି ଲାଗୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ସୀତାମୈୟା। ଆମର ଶ୍ରୀରାମ ଆଉ ଲକ୍ଷ୍ମଣ ଅଛନ୍ତି। ଆଉ ତାପରେ
ପ୍ରଭୁ ହନୁମାନ ବି ବସିଛନ୍ତି।
ପଥରରେ ବହୁତ ଭଲ ପେଣ୍ଟିଂ ହେଇଛି, ଆଉ ତାପରେ ବହୁତ ବଢ଼ିଆ ଲାଗୁଛି। ହଉ, ଆଗକୁ ଯିବା। ଆଗକୁ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଚାଲି ଚାଲି କାଟି ଗଲାନି। ଏଠି ଆମର ଶଙ୍କର ବାବା ବସିଛନ୍ତି, ତାଙ୍କର କାରୁକାର୍ଯ୍ୟ ହେଇଛି।
ହର ମହାଦେବ।
ହର ହର ମହାଦେବ। ଚାଲନ୍ତୁ, ଆସେ ରାଜା। ଆପଣଙ୍କୁ ଯଦି ଭିଡ଼ିଓଟି ମାନେ ମୌସମ ତ ମସ୍ତ ଅଛି, ତମେ ବି ଆସିବ ଏଇ ପର୍ଯ୍ୟଟକକୁ ଆସିବ, ମାନେ ମସ୍ତ ମସ୍ତ ଲାଗୁଛି। କ'ଣ ଲେଖା ହେଇଛି?
I love Priya, ତୋ ମନ କଲମ ମୋ ନାମ।
ଦେଖ ମୌସମ କେମିତି ନଜାରା। ଏବେ ଆମ ଟପ୍କୁ ପୁରା ପହଞ୍ଚି ସାରିଲୁଣି, ଆଉ କେତେ ସୁନ୍ଦର ଲାଗୁଛି ଆପଣ ତ ଦେଖିପାରୁଥିବେ। ଆଉ ତାପରେ ଏଠି ଦେଖ, ସେଇ ଗୋଟେ ପାହାଡ଼ଟା କେତେ ସୁନ୍ଦର ଲାଗୁଛି। ଏବେ ଆମେ ପୁରା ଟପ୍କୁ ପହଞ୍ଚିଗଲୁ। ରାଜାର ଅବସ୍ଥା ଟିକେ ଦେଖିଦେଲ, ଧଇଁ ସଇଁ ହେଲାଣି। ପାଣି ଟିକେ ପିଇଦେବୁ।
वाटर चाहिए हमको।
ଚପଲ ରଖିଦିଅ। ଏଠି ଆମେ ପୁରା ଉପରକୁ ଆସିଗଲୁ, ଦେଖିପାରୁଥିବେ ମାନେ ଉପରେ ଘର ଅଛି। ଏ ମାଙ୍କଡ଼, ଜୟ ଶ୍ରୀରାମ। ଦେଖ ଅନେଇଛି କ'ଣ ମାଙ୍କଡ଼ ଉପରେ ଅଛି, ଦେଖ ସେ ପୁରା ଅନେଇଛନ୍ତି। ରାଜା ଆଜି ତତେ ଛାଡ଼ିବେନି, ଦେଖେ କିରା ହଉଛି। ମୁଁ ଟିକେ ଦେଖୁଛି, ସେ ତ ଅନୁମାନ କରୁଛନ୍ତି କ'ଣ।
ଯାଅ ପ୍ରଭୁଙ୍କ ପାଖକୁ।
ଫାଇନାଲି ସାଙ୍ଗମାନେ ଉପରକୁ ଉଠିଗଲୁ। ଏଟା ହେଉଛି ଆମର ଯେଉଁ ଭକ୍ତମାନେ ଆସିବେ, ଏଟା ହେଉଛି ରୋଷେଇଶାଳ। ତାପରେ ଦେଖିପାରୁଥିବେ ତ ମାନେ ଗଞ୍ଜ କଡ଼େଇ ସବୁ ଜିନିଷ ଅଛି। ଏଇଟା ବି ଛାତ ହେଇଯାଇଛି, ଏ ପୁରା ଟପ୍ ଉପରେ ଅଛି, ବୁଝିପାରୁଛନ୍ତି। ଆଉ ଏଠି ଦେଖ କେଡ଼େ ପଥର ପୁରା ଉପରେ ଅଛି।
ପ୍ରଭୁ ବିଷ୍ଣୁଙ୍କ
ଉପରେ ଆମ
ତ ଏବେ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଆଉ ଏବେ ରାଜା ତ ମହାପାତ୍ର ପିଲା, ସେଥିପାଇଁ ମୁଁ କହିଲି ଆଉ ତମେ ଯାଅ ଭୋଗ ଲଗେଇଦେବ। ଆଉ
ରୁହ।
ରାଜା ଏବେ ପୂଜା ସାମଗ୍ରୀ ବାହାର କରୁଛି। ପୂଜା ସାମଗ୍ରୀ ବାହାର କରି ସାରିଲା ପରେ ମା କୁଆଡ଼େ ଭୋଗ ଲାଗିବ।
ହେଇ ପଛ।
ଫାଇନାଲି ଏବେ ପୂଜା ସରିଗଲା ଆଉ ଏବେ ଟିକେ ଆମେ ପାହାଡ଼ର ଭ୍ୟୁ ଦେଖିବା।
ଫାଇନାଲି ସାଙ୍ଗମାନେ, ଏବେ ମୌସମ ତ ପୁରା ମାନେ ଭଲ ଲାଗୁଛି। ତାପରେ ମୁଁ ଗ୍ଲାସଟା ପିନ୍ଧିଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ତାପରେ ରାଜା ସେଠି ବସିକି ମନ ଦୁଃଖ ରହିଛି। ଏବେ ଆମେ କୁରକୁରି ଦୁଇଟା ଏଠି ରଖିଥିଲୁ, ଆଉ ମାଙ୍କଡ଼ ଏବେ ନେଇଗଲେ। ଆଉ କ'ଣ କରିବା, ଦୁଃଖ ତ ଆଉ ଦୁଃଖ ଏମିତି କିଛି ନାହିଁ, ହଁ ନେଇଗଲେ ତ। ଆଉ ଏଠି ଭାଇମାନେ ବି ଆସିଛନ୍ତି ରିଲ୍ସ କରିବା ପାଇଁ। ଆଜି ଏତେ ଲୋକ ନାହାନ୍ତି, ମାନେ ଆସିନାହାନ୍ତି କେହି, ନହେଲେ ପ୍ରାୟ ଟାଇମ୍ ସମସ୍ତେ ଏଠିକି ଆସନ୍ତି। ଆଉ ବହୁତ ମାନେ ପୁରା ଗହଳି ଟାଇପ୍ର। ଆଉ ତାପରେ ଆଜି ମେଘୁଆ ପାଗ ଯୋଗୁଁ ଆସିନାହାନ୍ତି ବୋଧେ, ସେଥିପାଇଁ, ନହେଲେ ପ୍ରାୟ ଥର ମୁଁ ଏଠିକି ଆସେ। ଆଉ ଏଇଟା ମୁଁ ଭାବିଲି ଯେ ବ୍ଲଗ୍ ଭିଡ଼ିଓ ଗୋଟେ ବନେଇବି, ଆଉ ମାନେ ବ୍ଲଗ୍ ଭିଡ଼ିଓ ବନେଇବି ବୋଲି ଭାବିଥିଲି, ଆଉ ଆଜି ହିଁ ବ୍ଲଗ୍ ଭିଡ଼ିଓ ବନେଇଦେଲି। ଆଉ ଯଦି ମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାପରେ କମେଣ୍ଟରେ ଆପଣ ଜଣେଇବେ। ଆଉ ତାପରେ ମୌସୁମ ତ ଯେଉଁ ଭଳିଆ ତମେ ଜାଣିପାରୁଛନ୍ତି। ଆଉ ଭାଇମାନେ ସେଠି ତ ବସିଛନ୍ତି। ଭାଇମାନେ, ସ୍ପଟଟା କେମିତି ଲାଗିଲା? ଭଲ ଲାଗିଲାନି?
ଭାଇ, ବହୁତ ଭଲ ଲାଗିଲା। ବହୁତ ଭଲ।
ଆଉ
ଲାଇକ୍ କର, କମେଣ୍ଟ କର।
ଆଉ ଭାଇକି ଆମର ସପୋର୍ଟ କରିବେ ସମସ୍ତେ।
ଆଉ ଭାଇମାନେ ବି ଆଇଲେ, ଆଉ ତାଙ୍କ ସାଙ୍ଗେ ମୁଁ ଗଲି, ଆଉ ଭାଇ ଇଣ୍ଟ୍ରୋଡ୍ୟୁସ୍ ବି ହେଇଗଲି। ଆଉ ତାପରେ ମାନେ ଜାଗା ଭଲ ଲାଗିଲାନି ଭାଇ?
ଭଲ ଲାଗିଲା ନା। ଯଦି ଆପଣଙ୍କ ବି ଇଚ୍ଛା ହବ, ତାହେଲେ ଦୁର୍ଗାପୁର ପାହାଡ ଉପରକୁ ଆସିବେ।
ଆସିବେ ଭାରି। ଆଉ ଏଇଟା ହଉଛି ଦାନ୍ତିଆନି ପୀଢ଼। ଆଉ ଭାଇମାନେ ବି ଆସିଲେ, ବୁଲିଲେ, ଆଉ ତାପରେ ମୌସୁମୀ ବି ଭଲ ଅଛି ନା ଭାଇ?
ହଁ।
ଆଉ ଯାଇ ହଉ, ଆଇଲେ ବୁଲିଲେ, ଟିକେ ମିଟ୍ ହେଇଗଲା। ସମସ୍ତେ ତ ବି ଏଠି ଅଛନ୍ତି। ଆଉ ମାନେ ମୋ ପୁରା ଜାଗା ଭଲ, ମାନେ ମସ୍ତ ଲାଗୁଛି ନାଇଁ?
ବହୁତ।
ଆଉ ସିଏ ବି ଯାଇଥିଲେ, ଗୋଟେ କାମରେ ଯାଇଥିଲେ ଯେ ସେ ଏଇ ଗୋଟେ ଫେରିଲା ବେଳକୁ କହିଲେ ଯାଉ ବୁଲି ଦେଇକିନା ଆସ ନାଇଁ?
ଆମେ ଅନ୍ତୁଳିଆ ଘାଟି।
କୋଉଠି ଯାଇଥିଲ? ଅନ୍ତୁଳିଆ ଘାଟି, ସେଠୁ ବୁଲିକି ଗୋଦରୀ ଘାଟି, ସେଠୁ ବୁଲିକି ଏଠିକି ଆସିଲ ଆଉ।
ଆସିଲୁ ଆଉ।
ଓହୋ।
ହଁ।
କେତେ ବାଟ ଏଠି ହବ?
ଏଇଠୁ ହବ
ଆମ ଗାଁ କାଳିଘାଟ ହେଲା 40 କିଲୋମିଟର। ଏଇଠୁ କେତେ ହବ? 30।
30 ଭିତରେ ଆଉ।
30 ଭିତରେ ଆଉ। ହଉ ହଉ, ଭାଇ ତ କହିଦେଲା। ଆଉ ଟିକେ ପ୍ଲିଜ୍ ସପୋର୍ଟ କରିବେ। ଆଉ ନୂଆକି ମୁଁ ଏବେ ବ୍ଲଗ୍ ଭିଡ଼ିଓ କରୁଛି, ଆଉ
ଆପଣ ଯଦି ବି ସପୋର୍ଟ କରିବେ, ଆମେ ଆପଣଙ୍କୁ ନୂଆ ନୂଆ ଜାଗା ବି ବୁଲେଇ ନେବୁ।
ହଉ।
ନୂଆ ଜାଗା।
ନୂଆ ନୂଆ ଜାଗା ଦେଖେଇ ପାରିବୁ ବି, ଆଉ ଆପଣଙ୍କୁ ବି ଆଡ୍ରେସ୍ ଦେଇଦେବୁ। ଆଉ ଏଟା ଯେମିତି ଆମେ ଦେଇଦେଲୁ କି ଯେଉଁଟା ଦାନ୍ତିଆଣି ପୀଢ଼, ସେଇପରିଆ ବି ଆମେ ଅଲଗା ଯେଉଁଠିକି ବି ଯିବୁ, ସେଠି ବି ସ୍ପଟର ଆମେ କହିବୁ। ଆଉ ଯଦି ବି ମାନେ ଭିଡ଼ିଓଟାକୁ ତୁମେ ଟିକେ ଲାଷ୍ଟ ଟାଇମ୍ ଟିକେ ୱାଚ୍ କରିବେ। ଆଉ thank you ଭାଇ। ହଉ ଭାଇ, ହଉ ଯାଇ ହଉ, ଭାଇଙ୍କ ସାଙ୍ଗେ ମିଶିଲୁ, ଆଉ ମାନେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ, ତାଙ୍କ ସାଙ୍ଗେ ଏଣ୍ଟରଟେନମେଣ୍ଟ। ସେ ବି କହିଲେ ଜାଗା ମସ୍ତ ଅଛି, ଭଲ ଅଛି। ଆଉ ମାନେ ଆପଣ ବି ଆସନ୍ତୁ, ବୁଲି ଆସନ୍ତୁ। ଆଉ ଖାସ କରି ବି ତମେ ତ ନିଜେ ଦେଖିପାରୁଛ ସ୍ପଟ୍ କୋଉ ଭଳିଆ ଲାଗୁଛି। ତାପରେ ମୋର ତ ଯିବା ପାଇଁ ମନ ହଉନି। ରାଜା, ଯିବୁ କିରେ? ଆଁ, ଇଏ ସବୁଠୁ ଅଳସୁଆ, ମାନେ ଖାଲି ବଇବି ସବୁ। ଦେଖୁନ କୋଉ ଷ୍ଟାଇଲରେ ପିଲା ଆମର ଥଣ୍ଡା ପିଉଛି।
ଖାଇଦେଲ?
ହଁ।
କେ
କିଏ ଖାଇଦେଲେ?
ଭଗବାନ।
ଭଗବାନ ଖାଇଦେଲେ। ଆମ କୁରକୁରି ନେଇଗଲେ, ସେ କହୁଛନ୍ତି ଭଗବାନ ଖାଇଦେଲେ। ନାଇଁ ଭାଇ, ଯିବା ପାଇଁ ତ ମନ ହଉନି। ଆଉ ଆପଣ ବି ଆସନ୍ତୁ ଏ ସ୍ପଟକୁ, ଆଉ ପୁରା ମସ୍ତ ଲାଗିବ, ଆଉ ଜାଗା ବି ବୁଲିବା।
ହଁ, ୟେସ୍ ବୋଲିଏ।
ମତେ ଦଉନା ଥଣ୍ଡାଟେ।
ଆଉ କହ।
ପିଲା ଆମର ଥଣ୍ଡା ପିଉଛି।
ଅଛି ରାଇଜଣ ରାଇଜଣ।
ଏଇଭଳିଆ ପାଗକୁ ବି ଥଣ୍ଡା ହେଇଛି ଯେ।
ଆଇଛି କାମରେ।
କ'ଣ ହବ ଆଉ, ବସି ପଡ଼ିଆ ଟିକେ।
ପଇସା ନାଇଁ ନା।
ଥଣ୍ଡା ବି ଆସିଛି। ଏଠି ବସିକି ମାନେ ଆସିବ, ଏଠି ବସିବ, ମାନେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ବସିବ, ମାନେ ପ୍ରକୃତିକୁ ଅନୁଭବ କଲା ଭଳିଆ ଆପଣ ଜାଣିପାରିବେ। ଆଉ ଫାଇନାଲି ସାଙ୍ଗମାନେ, ଏବେ ଆମେ ଉପରକୁ ବୁଲିକି ଆସିଲୁ, ଆଉ ଯିବା ଟାଇମ୍ ତ ହେଲାନି, ସନ୍ଧ୍ୟା ଟାଇମ୍ ହେଇସାରିଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ବେହେରା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଭାଇମାନେ ବି ତ ଏବେ ବାହାରିଲେ, ଆଉ ଆମେ ବି ଏକା ଏକା ସାଇଡ଼ରୁ ଆସିଛୁ, ଆଉ ଏବେ ଆମେ ଯିବୁ। ଆଉ ଯଦି ଭିଡ଼ିଓଟାକୁ ଆପଣ ଟିକେ ସପୋର୍ଟ କରିବେ। ଆଉ thank you ଭାଇ, ରହୁଛି।